କନ୍ଧମାଳର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ନୂଆ ଓ କାର୍ଯ୍ୟକ୍ରମ କେମିତି ଲାଗୁଛି? ବହୁତ ଏନ୍ଜୟ କଲେ? ଏଇ କାର୍ଯ୍ୟକ୍ରମଟା ପ୍ରତିବର୍ଷ କଲେ କେମିତି ହବ? ଆପଣମାନେ ଆଉ ଟିକେ ଜୋରରେ କହିବାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିବାର ଅଛି, କେମିତି ଲାଗିବ? ତାହେଲେ ଆପଣମାନଙ୍କୁ ଯଦି ଏ କାର୍ଯ୍ୟକ୍ରମ ଭଲ ଲାଗୁଛି, ଆପଣମାନେ ଏଇଟାକୁ ପସନ୍ଦ କରୁଛନ୍ତି, ତାହେଲେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ନୂଆ ଓ କାର୍ଯ୍ୟକ୍ରମକୁ ପ୍ରତି ବର୍ଷ ପାଳନ କରିବେ। ଆପଣମାନଙ୍କୁ ମୁଁ ବିଶେଷ ବୋର କରିବି ନାହିଁ, ଜଷ୍ଟ 5 ମିନିଟରେ ମୁଁ ଯୋଉ ବି କହିବାର ଅଛି କହିବି। କାହିଁକି ଆପଣ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଲେ? ତାହେଲେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ନୂଆ ଓ କାର୍ଯ୍ୟକ୍ରମକୁ ପ୍ରତି ବର୍ଷ ପାଳନ କରିବେ। ଆପଣମାନଙ୍କୁ ମୁଁ ବିଶେଷ ବୋର କରିବି ନାହିଁ, ଜଷ୍ଟ 5 ମିନିଟରେ ମୁଁ ଯୋଉ ବି କହିବାର ଅଛି କହିବି। କାହିଁକି ଆପଣ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଲେ? ଏଇ ନୂଆ ଓ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଲେ। ଆପଣମାନେ ଜାଣିଛନ୍ତି, ଆପଣ ଏବେ ଯୋଉ ବି ଏଜ୍ ଗ୍ରୁପରେ ଅଛନ୍ତି ନା, ଆପଣମାନେ ଯୋଉ ବି ଷ୍ଟେଜରେ ଅଛନ୍ତି ଲାଇଫରେ, ଏଇ ଷ୍ଟେଜଟା ବହୁତ ଇମ୍ପର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ ଷ୍ଟେଜରେ ଅଛନ୍ତି। ଏଇ ଷ୍ଟେଜରୁ ଆପଣ ଲାଇଫରେ ସକ୍ସେସଫୁଲ ହେଇପାରନ୍ତି, ବେଶୀ ସକ୍ସେସଫୁଲ ହେଇପାରନ୍ତି କିମ୍ବା ଫେଲିୟର ହେଇପାରନ୍ତି। ଏଇ ଷ୍ଟେଜରେ ଆପଣମାନେ ପାଠ ପଢ଼ାରେ ପୁରା ଧ୍ୟାନ ଦେବାର ଅଛି। College, higher secondary school, high school ସବୁରେ ଆପଣଙ୍କ ନିଜ ପାଠ ପଢ଼ା ଯୋଉ ବି କରିଛନ୍ତି, ସେଇଥିରେ ଧ୍ୟାନ ଦେବାର ଅଛି। ସେ ସାଙ୍ଗେ ସାଙ୍ଗେ ଓନ୍ଲି ପାଠ ପଢ଼ା ଆମକୁ ଲାଇଫରେ ସକ୍ସେସ୍ ଦେବ ନାହିଁ, ଲାଇଫରେ ସକ୍ସେସଫୁଲ ହେଇପାରିବେ ନାହିଁ। ପାଠ ପଢ଼ା ସହ ଆପଣଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ କରିବାର ଅଛି। ଓଭରଅଲ୍ ପର୍ସନାଲିଟି ଡେଭଲପ ହେଲେ ଆପଣ ଲାଇଫରେ ସକ୍ସେସଫୁଲ ହେବେ, ରାଉଣ୍ଡେଡ ପର୍ସନାଲିଟି ହେବେ। କେମିତି ହେବେ? ଆପଣଙ୍କ ଭିତରେ ଯୋଉ ବି ପୋଟେନ୍ସିଆଲ ଅଛି, କିଛି ପିଲା ଡିବେଟିଂ ଭଲ ଭାବରେ କରିପାରିବେ, କିଛି ପିଲା ସ୍ପୋର୍ଟସରେ ଭଲ ପୋଟେନ୍ସିଆଲ ଥାଇପାରେ, କିଛି ପିଲାଙ୍କର ଏସେ ଲେଖିବାରେ ଭଲ ଥିବ, କିଛି ପିଲା ଷ୍ଟୋରି ଟେଲିଂରେ, କିଛି ପିଲା ଡ୍ୟାନ୍ସିଂରେ, ଏମିତି ପ୍ରତ୍ୟେକ ପିଲା ଭିତରେ ଯୋଉ ବି ପ୍ରତିଭା ଅଛି, ଡ୍ୟାନ୍ସିଂ ହଉ, ଆକ୍ଟିଂ ହଉ, ମୋନୋ ଆକ୍ଟିଂ ହଉ, ଡ୍ରଇଂ ହଉ, ପେଣ୍ଟିଂ ହଉ, ଏମିତି ଯୋଉ ବି ଆପଣଙ୍କ ଭିତରେ ପୋଟେନ୍ସିଆଲ ଅଛି, ସେଇଟାକୁ ବାହାର ଆଣିବାକୁ ପଡ଼ିବ, ଡେଭଲପ କରିବାକୁ ପଡ଼ିବ। ଏଇଟା ହେଲେ ଆପଣମାନଙ୍କର ପର୍ସନାଲିଟି, ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ। ଏଇ ଦୁନିଆଟା ବହୁତ କମ୍ପିଟିସନ ଅଛି, ବହୁତ କମ୍ପିଟିଟିଭ। ଯଦି ଆପଣ ଲାଇଫରେ ସକ୍ସେସଫୁଲ ହେବାର ଅଛି, ପାଠ ପଢ଼ା ସହ ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ମଧ୍ୟ ଡେଭଲପ କରିବାକୁ ପଡ଼ିବ। କୋଉ ପିଲା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ରେ ଭାଗ ନେବେ, ସେଇ ପିଲା ଲାଇଫରେ ବହୁତ ସକ୍ସେସ୍ ହେବେ। ଏଇଟା ମନେ ରଖିକି, ଏଇଟା ଆଖିରେ ରଖିକି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଏ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। କୋଉଥିରେ ଆପଣ college level, block level, district ଲେଭେଲରେ ଗୋଟେ ପ୍ଲାଟଫର୍ମ ପାଉଛନ୍ତି ଆପଣଙ୍କ ଭିତରେ ଥିବା ପ୍ରତିଭାକୁ ବାହାର ଆଣିବା ପାଇଁ। ଆପଣଙ୍କର କ୍ରିଏଟିଭ ରାଇଟିଂଟା ଡେଭଲପ ହବ, ପ୍ୟାରାଲାଲ ଥିଙ୍କିଂ ଡେଭଲପ ହବ, ଟିମ୍ ୱାର୍କ ବଢ଼ିବ। ଏସବୁ ହେଲେ ଆପଣମାନଙ୍କର ଆତ୍ମବିଶ୍ୱାସ ବଢ଼ିବ। ଲାଇଫରେ ସକ୍ସେସ୍ ହେବାର ଅଛି, ଆତ୍ମବିଶ୍ୱାସ ବଢ଼ିବାର ଅଛି। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ଆପଣମାନଙ୍କ ଭିତରେ ଥିବା ପ୍ରତିଭାକୁ ବାହାର ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କର ଟିମ୍ ୱାର୍କଟାକୁ ଆହୁରି ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଏସବୁ ହେଲେ ଆପଣମାନେ ଲାଇଫରେ ଯୋଉ ବି ମୁକାବିଲା ଫେସ୍ କରିବେ, ସେଇଟାକୁ ଦୃଢ଼ ଆତ୍ମବିଶ୍ୱାସ ସହ ଫେସ୍ କରିପାରିବେ। ଏଇଟା ଗୋଟେ ପଏଣ୍ଟ ଥିଲା। ଆହୁରି ଗୋଟେ, 5T high school କେମିତି ଲାଗୁଛି? ଜଣା ନାହିଁ, କେମିତି ଲାଗୁଛି? 5T higher secondary school ଏବଂ କଲେଜ କେମିତି ଲାଗୁଛି?
ଏବେ କାମ ଆରମ୍ଭ ହେଇକି ଚାଲୁଛି। ଆପଣଙ୍କର ଜିଲ୍ଲାପାଳ ମତେ କହିଲେ, ଆଉ ମାସ ଦେଢ଼ ମାସ ଭିତରେ କନ୍ଧମାଳ ଜିଲ୍ଲାରେ ଥିବା ସବୁ କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲ ପୁରା ରୂପାନ୍ତରୀକରଣ ହେଇଯିବ। ଆପଣମାନେ ସ୍ମାର୍ଟ କ୍ଲାସ ପାଇଥିବେ, ଇ ଲାଇବ୍ରେରୀ ପାଇଥିବେ, ସାଇନ୍ସ ଲ୍ୟାବ୍ ପାଇଥିବେ। ଆପଣଙ୍କୁ ଯୋଉ ବି ଦରକାର, ଇକୋସିଷ୍ଟମ ଯୋଉ ବି ଦରକାର, ସବୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କରିଛନ୍ତି। ଆପଣମାନଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ କନ୍ଧମାଳର ପିଲା ବି ଭୁବନେଶ୍ୱର, କଟକ, ବମ୍ବେ, ଦିଲ୍ଲୀରେ ଥିବା ଯୋଉ ବି ପିଲାମାନେ ଯୋଉ ବି ସୁବିଧା ପାଇବେ, ସେ ସବୁ ସୁବିଧା ପାଇବା ପାଇଁ ଆପଣମାନଙ୍କୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଟା କରିଛନ୍ତି। ଆଶା କରିବା ଆପଣମାନେ ସେଇଟାକୁ ଭଲ ବ୍ୟବହାର କରିବେ, ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳ କରିବେ। ମୋର ଏବେ ପ୍ରଶ୍ନ ମୁଁ ପଚାରିବି, ଦେଖିବା କେତେ ପିଲା ହାତ ଉଠେଇକି ଉତ୍ତର ଦେବେ। କୋଉ କୋଉ ପିଲାମାନେ ଲାଇଫରେ ସକ୍ସେସଫୁଲ ହେବା ପାଇଁ ଚାହୁଁଛନ୍ତି, ହାତ ଉଠେଇଲେ। ସବୁ ପିଲା ଲାଇଫରେ ସକ୍ସେସ ହେବା ପାଇଁ ଚାହୁଁଛନ୍ତି। କିଛି କିଛି ପିଲା ଦୁଇ ହାତ ବି ଉଠେଇଲେ, ବହୁତ ଭଲ କଥା। କୋଉ କୋଉ ପିଲା ଆପଣମାନଙ୍କର ବାପା ମାଙ୍କର ନାଁକୁ ଉଜ୍ଜଳ କରିବା ପାଇଁ ଚାହୁଁଛନ୍ତି? Very good. କୋଉ କୋଉ ପିଲା କନ୍ଧମାଳର ନାଁ ଆଉ ଓଡ଼ିଶାର ନାଁକୁ ସୁନାମ କରିବା ପାଇଁ ଚାହୁଁଛନ୍ତି? ପ୍ରାୟ ସମସ୍ତ। ଯଦି ଆପଣ ଲାଇଫରେ ସକ୍ସେସ୍ ହେବାର ଅଛି, ଆପଣଙ୍କର ବାପା ମାଙ୍କର ସ୍ୱପ୍ନକୁ ସାକାର କରିବାର ଅଛି, ଆପଣ ନିଜର ସ୍ୱପ୍ନକୁ ସାକାର କରିବାର ଅଛି, ଆପଣଙ୍କର ପରିବାର, ଆପଣଙ୍କର ରାଜ୍ୟ, ଆପଣଙ୍କର ଦେଶର ନାଁକୁ ଉଜ୍ଜଳ କରିବାର ଅଛି, ତାହେଲେ ଆପଣଙ୍କୁ କ'ଣ ଦରକାର? ଗୋଟେ ଜିନିଷ କ'ଣ ଦରକାର? କଠିନ ପରିଶ୍ରମ, କଠିନ ପରିଶ୍ରମ। There is no substitute for hard work. ଆପଣ କେତେ ଟ୍ୟାଲେଣ୍ଟେଡ ବି ଥାଇପାରନ୍ତି, କେତେ କ୍ରିଏଟିଭ ଥାଇପାରନ୍ତି, ଆପଣଙ୍କର ମେମୋରି ପାୱାର ଅନ୍ୟ ପିଲାଠୁ 100 ଗୁଣ ଭଲ ଥାଇପାରେ, କିନ୍ତୁ ଯଦି ଆମର କଠିନ ପରିଶ୍ରମ କରିବାର ଅଭ୍ୟାସ ନାଇଥିବ, ତାହେଲେ ବଡ଼ା ସକ୍ସେସ୍ ହେଇପାରିବ ନାହିଁ। ମୁଁ ଆପଣଙ୍କୁ ଦୁଇଟା ଉଦାହରଣ ଦେବି। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ନିକଟରେ ୱାର୍ଲଡ କପ୍ ହକି ହେଇଥିଲା। ହକି ଟାଇମରେ ସଚିନ ତେନ୍ଦୁଲକରକୁ କିଏ କିଏ ଜାଣିଛନ୍ତି, ହାତ ଉଠେଇଲେ। ବୀରେନ୍ଦ୍ର ସେହୱାଗ କିଏ କିଏ ଜାଣିଛନ୍ତି? ତ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହୱାଗ ଏ ଦୁଇ ଜଣ ଆସିଥିଲେ ହକି ୱାର୍ଲଡ କପ୍ ଚାଲିବା ବେଳେ। ମୋର ମୌକା ଥିଲା ତାଙ୍କ ସାଙ୍ଗରେ ଟିକେ ବସିକି କଥା ହେବା ପାଇଁ। ତ ମୁଁ ସଚିନ ତେନ୍ଦୁଲକରକୁ ପଚାରିଲି, ଆଜ୍ଞା, ଆପଣ ଏତେ ସକ୍ସେସଫୁଲ ହେଇଗଲେ, ବହୁତ ସକ୍ସେସ୍, ଆପଣ ମହାନ କ୍ରିକେଟର, ଆପଣ ଯଦି ଆପଣଙ୍କର ସକ୍ସେସ୍ ପାଇଁ ଗୋଟେ ଜିନିଷ କୋଉଟାକୁ ଆପଣ ବେଶୀ ୱେଟ୍ ଦେବେ, ସେଇଟା କ'ଣ ବୋଲିକି ମୁଁ ପଚାରିଲି। ମୁଁ ଭାବୁଥିଲି ସେ କହିବେ ମୋର ବ୍ୟାଟିଂ ଟାଇମିଂଟା ଭଲ, ମୋର ଆଖି ପାୱାରଟା ଭଲ, ମୁଁ ସେମିତି କିଛି କହିବେ ବୋଲିକି ମୁଁ ଭାବୁଥିଲି। କିନ୍ତୁ ସେ ଗୋଟେ ୱାର୍ଡରେ କହିଲେ, କଠିନ ପରିଶ୍ରମ। ମୁଁ ଏତେ ବଡ଼ ପ୍ଲେୟର ହେଲା ପରେ ବି, ମୁଁ ତ ଏତେ ବଡ଼ ପ୍ଲେୟର, ଏତେ ସଚିନ ତେନ୍ଦୁଲକର ହେଇଗଲି, ତଥାପି କେବେ ବି ମୋର ମ୍ୟାଚ୍ ନାଇଥିବ, 10-12 ଘଣ୍ଟା ଗ୍ରାଉଣ୍ଡରେ କାଟିବି, ଦିନ ରାତି ଗ୍ରାଉଣ୍ଡରେ କାଟିବି, ପୁରା ଥକି ଯାଇକି ଆସିବି ଘରକୁ। ଏଇଟା ହିଁ ସକ୍ସେସର ମୂଳ ମନ୍ତ୍ର। ବୀରେନ୍ଦ୍ର ସେହୱାଗ ଆଜ୍ଞା ସାଙ୍ଗରେ କଥା ହେଲି। ମୁଁ ଭାବିଲି ସେ ବି କହିବେ ମୁଁ ପ୍ରାକ୍ଟିସ କରୁଛି, ଇଏ ସବୁ କିଛି ନା କିଛି କହିବେ ବୋଲିକି ଭାବୁଥିଲି। କିନ୍ତୁ ସେ ବି କ'ଣ କହିଲେ, ଆଜ୍ଞା, ସବୁ ଗୋଟେ ଜାଗାରେ, କିନ୍ତୁ କଠିନ ପରିଶ୍ରମ, 12 ଘଣ୍ଟା 14 ଘଣ୍ଟା କଠିନ ପରିଶ୍ରମ କରିବାର ଅଛି, ତାହେଲେ ଆମର ଗେମ୍ଟା ଇମ୍ପ୍ରୁଭ ହବ, ମୋର ଆତ୍ମବିଶ୍ୱାସ ବଢ଼ିବ। ଆହୁରି ଜଣଙ୍କୁ ମୁଁ ମିଟ୍ କରିଥିଲି ସେଇ ହକି ୱାର୍ଲଡ କପ୍ ଟାଇମରେ। କେତେ ଲୋକ ଶାହରୁଖ ଖାନକୁ ଜାଣିଛନ୍ତି? ଶାହରୁଖ ଖାନକୁ ବି ମୁଁ ମିଟ୍ କରିଥିଲି, ସେ ବି ପ୍ରୋଗ୍ରାମ କରିଥିଲେ। ମୁଁ ଆଧା ଘଣ୍ଟା ତାଙ୍କ ସାଙ୍ଗରେ ଆଧା ଘଣ୍ଟା ବସିଥିଲି। ତାଙ୍କୁ ବି ମୁଁ ପଚାରିଲି, ଏଇଟା ତ ଖେଲ ଦୁନିଆରେ ମୁଁ ପଚାରିଥିଲି, ଖେଲ ଦୁନିଆରେ ସକ୍ସେସ୍ ହେବା ପାଇଁ କ'ଣ ଦରକାର ବୋଲିକି ମୁଁ ପଚାରିଲି। ଏପଟକୁ କ୍ରିଏଟିଭ ଫିଲ୍ଡ, ସିନେମା ଫିଲ୍ଡ, ବଲିଉଡରେ ସକ୍ସେସ୍ ହେବା ପାଇଁ କ'ଣ ବୋଲିକି ମୁଁ ପଚାରିଲି। ମୁଁ ଭାବୁଥିଲି ସେ କହିବେ ମୋର ଆକ୍ଟିଂ ସ୍କିଲ୍ କହିବେ କି ଆହୁରି କିଛି କହିବେ। ସେ ବି କହିଲେ କଠିନ ପରିଶ୍ରମ। ଯଦି ଏଇ ଲେଭେଲକୁ ମୁଁ ପହଞ୍ଚୁଛି, ତାହେଲେ ମୁଁ ଦୁଇଟା ଜିନିଷ କହିବି, କଠିନ ପରିଶ୍ରମ ଏବଂ ଭଗବାନଙ୍କର ଆଶୀର୍ବାଦ। ଭଗବାନଙ୍କର ଆଶୀର୍ବାଦ ଆମେ ସମସ୍ତଙ୍କ ଉପରେ ଥାଇପାରେ, ଭଗବାନଙ୍କୁ ଆମେ ଡାକିବା। କିନ୍ତୁ ସେ କହିଲେ କଠିନ ପରିଶ୍ରମ। ଆପଣ ଦେଖନ୍ତୁ, ଯୋଉ ବି ଫିଲ୍ଡରେ ଦେଖିବେ, ମୁଁ ବି ଆପଣଙ୍କ ଭଳିଆ ଗୋଟେ ଗାଁରୁ ପାଠ ପଢ଼ିକି IAS ହେଇଛି। ମୋ ପାଖରେ ବି କିଏ ବି ପଚାରିବେ, ସରକାର ସ୍କୁଲରେ ପାଠ ପଢ଼ିକି ଆସିଛି, ସରକାରୀ ସ୍କୁଲରେ ପାଠ ପଢ଼ିକି ଗାଁରୁ ଆସୁଛି, ମୋତେ ବି କିଏ ବି ପଚାରିବେ, ଆପଣ କେମିତି IAS exam crack କଲେ, କେମିତି ଆପଣ ଆଗେଇକି ଆସିଲେ? କଠିନ ପରିଶ୍ରମ। ପିଲାମାନେ, ଆପଣ ଯୋଉ ବି ଲାଇଫରେ ଅଛନ୍ତି ନା, ଏ 5 ବର୍ଷଟା ବହୁତ ବହୁତ ଇମ୍ପର୍ଟାଣ୍ଟ। ଆପଣ ଏବେ ଯୋଉ ବି ଷ୍ଟେଜରେ ଅଛନ୍ତି ଲାଇଫରେ, ଏ 5 ବର୍ଷ ଯଦି ଆପଣ କାଟିବେ, ଦିନ ରାତି କାଟିବେ, ଆତ୍ମବିଶ୍ୱାସ ରଖିକି କାଟିବେ, ଫୋକସରେ କଷ୍ଟ କରିକି କଠିନ ପରିଶ୍ରମ କରିବେ, ଇଣ୍ଟେଲିଜେଣ୍ଟ କଠିନ ପରିଶ୍ରମ କରିବେ, ଆପଣଙ୍କର 50 ବର୍ଷ ଭବିଷ୍ୟତ ଉଜ୍ଜଳ ହବ। ଏଇ 5 ବର୍ଷଟା ଆପଣଙ୍କର 50 ବର୍ଷଟାକୁ ଡିସାଇଡ୍ କରିବ। ଏବେ କୁହନ୍ତୁ, ଆପଣଙ୍କର ଭବିଷ୍ୟତ କାହା ପାଖରେ ଅଛି? ଆପଣଙ୍କର ନିଜ ପାଖରେ ଅଛି। ଭଗବାନ ସମସ୍ତଙ୍କୁ ଶରୀର ଦେଇଛନ୍ତି, ମୁଣ୍ଡ ଭିତରେ କିଛି ବ୍ରେନ୍ ଦେଇଛନ୍ତି। କିଏ କଠିନ ପରିଶ୍ରମ କରିବେ, କିଏ ଆତ୍ମବିଶ୍ୱାସ ରଖିକି କଠିନ ପରିଶ୍ରମ କରିବେ, ତାଙ୍କର ଭବିଷ୍ୟତ ଉଜ୍ଜଳ ହବ, ସେ ବହୁତ ଉପରକୁ ଯିବେ। ଆଶା କରିବା ଆପଣ ସମସ୍ତ କଠିନ ପରିଶ୍ରମ କରିବେ, କନ୍ଧମାଳର ନାଁକୁ ଉଜ୍ଜଳ କରିବେ। ମୁଁ ଏବେ ପାଞ୍ଚଟା ପ୍ରଶ୍ନ ପଚାରିବି, ତାପରେ ମୋର ସରିଗଲା, ମୁଁ ଆପଣଙ୍କୁ ହ୍ୟାଣ୍ଡସେକ୍ କରିକି ପଳେଇବି, ଆପଣମାନେ ଏନ୍ଜୟ କରିବେ। ଫାର୍ଷ୍ଟ ପ୍ରଶ୍ନ ଦେଖିବା କେତେ ପିଲା ଉତ୍ତର ଦେବେ। ସାରା ଭାରତ ବର୍ଷରେ ଖେଲ ରାଜଧାନୀ ବୋଲିକି କୋଉ ରାଜ୍ୟକୁ କୁହାଯାଏ? କୋଉ ରାଜ୍ୟ? ଓଡ଼ିଶା। ସାରା ଭାରତ ବର୍ଷରେ କୋଉ ରାଜ୍ୟ ଅନ୍ୟ ରାଜ୍ୟକୁ ଖାଇବା ଦଉଛି? କୋଉ ରାଜ୍ୟ? ଆଉ ଟିକେ ଜୋରରେ। କୋଉ ଜିଲ୍ଲା ସାରା ଭାରତ ବର୍ଷରେ ସୁନ୍ଦର ଜିଲ୍ଲା? କୋଉ ଜିଲ୍ଲା? ସାରା ଭାରତ ବର୍ଷରେ କୋଉ ଜିଲ୍ଲାର ପିଲାମାନେ ସ୍ମାର୍ଟ ପିଲା? ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆପଣ ନିଜେ କହିଲେ ଆପଣଙ୍କର ଜିଲ୍ଲା ବହୁତ ସୁନ୍ଦର ଜିଲ୍ଲା, ଆପଣମାନେ ଅଛନ୍ତି ସାରା ଭାରତ ବର୍ଷରେ ସ୍ମାର୍ଟ ପିଲା। ଲାଗି ପଡ଼ିକି ଆପଣମାନେ ସଫଳତା ସହ ଆପଣଙ୍କର ଲାଇଫଟାକୁ ଆଗେଇ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆପଣଙ୍କର ନୂଆ ଓ ଓଡ଼ିଶାକୁ ଶୁଭେଚ୍ଛା। ଆପଣମାନେ ଆପଣଙ୍କର ପୋଟେନ୍ସିଆଲଟାକୁ ଦେଖାନ୍ତୁ। The world is your stage. If you have confidence, if you do hard work, there is no power on earth which can stop you from being successful. Sky is the limit. Sky is the limit. Jai Jagannath.